ହରେ କୃଷ୍ଣ, ଜୟ ଜଗନ୍ନାଥ। ଇଏ ସଂସାରରେ ଆରାଧକ ବହୁତ ଅଛନ୍ତି, ଅଲଗା ଅଲଗା। କେହି ଶାକ୍ତ ଅଛନ୍ତି, କେହି ଶୈବ୍ୟ ଅଛନ୍ତି, କେହି ବୁଦ୍ଧିଷ୍ଟ ଅଛନ୍ତି, କେହି ବୈଷ୍ଣବ ଅଛନ୍ତି। ଅଲଗା ଅଲଗା ଲୋକ ଉପାସନା କରନ୍ତି। କିନ୍ତୁ ସର୍ବଶ୍ରେଷ୍ଠ ଉପାସକ କାହାକୁ କୁହାଯିବ, ସେ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ଆଉ ପୁରା ଭିଡ଼ିଓ ଦେଖିବେ ଆପଣ। ସର୍ବଶ୍ରେଷ୍ଠ ଉପାସକ ବିଷୟରେ ସବୁ ଶାସ୍ତ୍ରରେ କ'ଣ ଲେଖା ଅଛି ସେ ବିଷୟରେ। ଭଗବାନ ଭଗବତ ଗୀତାରେ କହିଛନ୍ତି, ଯାଆନ୍ତି ଦେବବ୍ରତା ଦେବାନ, ପିତୃ ଯାଆନ୍ତି ପିତୃବ୍ରତା, ଭୂତାନ ଯାଆନ୍ତି ଭୂତେଜ୍ୟ, ମଜ୍ଜାଜି ନୌପି ମା। जो मेरे को उपासना କରିଥାନ୍ତି, वो मेरा पास ଆସିଥାନ୍ତି। जो देवता लोग ଉପାସନା କରନ୍ତି, ଦେବଲୋକକୁ ଯାଆନ୍ତି। जो ଲୋକ ପିତୃଲୋକ ଉପାସନା କରନ୍ତି, ପିତୃଲୋକକୁ ଯାଆନ୍ତି। जो ଲୋକ ଭୂତ ପ୍ରେତ ପୂଜା କରନ୍ତି, ସେ ଭୂତ ପ୍ରେତ बीच में ଜନ୍ମ ହୁଅନ୍ତି। ଭଗବାନ କହୁଛନ୍ତି, ଇଏ ତାଙ୍କର ଅଲଗା ଅଲଗା ଆରାଧନା ଅନୁଯାୟୀ ଅଛି। କାରଣ ଯେସା ଆରାଧନା କରେ, ତାର ଚିତ୍ତନା ସେଇଭଳିଆ ବନିଥାଏ, ମାନେ ଚିତ୍ ସେଇଭଳିଆ ରହେ। ଭଗବାନ ଗୀତାରେ କହିଛନ୍ତି, ଯମ ଯମ ବାପି ସ୍ମରଣ ଭାବ ତେଜତନ୍ତେ କଳେବରମ। ଶରୀର ଛାଡ଼ିଲା ବେଳେ ଯେଉଁ ଯେଉଁ ଭାବନା ନେଇକି ଶରୀର ଜଣେ ଛାଡ଼ୁଛି, ସେଇଭଳିଆ ଶରୀର ତାକୁ ସେଇ ଅନୁଯାୟୀ ତାର ଶରୀର ମିଳେ। କାରଣ ଜୀବନ ଭର ସିଏ ଭୂତ ପ୍ରେତ ପୂଜା କରିଛି, ଭୂତ ପ୍ରେତ ବିଚରେ ମଲା ପରେ ସେ ଭୂତ ପ୍ରେତ ମଧ୍ୟରେ ଯାଇକି ଜନ୍ମ ହେବ। ଆଉ ଯଦି ସେ ଦେବତା ଆରାଧନା କରିଛି, ଦେବତା ଲୋକଙ୍କ ମଝିରେ ସେ ଜନ୍ମ ହେବ, ଜୀବନ ଭର ସେଇ କରିକି ଆସିଛି। ଆଉ ଯଦି ଭଗବାନଙ୍କୁ ଆରାଧନା କରିଛି, ଭଗବାନ କରୁଛି ମୋର ପାଖରେ ଆସିକି ରହିବ। ଭଗବତ ଗୀତାରେ ଏଇଟା କୁହାଯାଇଛି, ଭଗବାନ ଭଗବତ ଗୀତାରେ କହିଛନ୍ତି। କିନ୍ତୁ ଆରାଧନା ମଧ୍ୟରେ ଶ୍ରେଷ୍ଠ ବୋଲି ସେ କଥା ପଦ୍ମପୁରାଣରେ କୁହାଯାଇଛି। ଭଗବାନ ଶିବଜୀ କହୁଛନ୍ତି, ଆରାଧନମ ସର୍ବେଷାଂ, ଆରାଧନା ସର୍ବଶ୍ରେଷ୍ଠ ଆରାଧନା ହେଉଛି ବିଷ୍ଣୁ ଆରାଧନମ ପରମ। ବେଦ ଶାସ୍ତ୍ର में ଅନେକ ଦେବାଦେବୀ ଆରାଧନା ବିଷୟରେ ଚର୍ଚ୍ଚା ହେଇଛି, କିନ୍ତୁ ସର୍ବଶ୍ରେଷ୍ଠ ଆରାଧନା ବିଷୟରେ ଭଗବାନ ଶିବଜୀଙ୍କ ରେକମେଣ୍ଡ କହୁଛନ୍ତି ପଦ୍ମପୁରାଣରେ, ଆରାଧନା में ସର୍ବଶ୍ରେଷ୍ଠ ଆରାଧନା ହେଉଛି ବିଷ୍ଣୁ ଆରାଧନା। କିନ୍ତୁ ତସ୍ମାତ୍ ପରନ୍ତରମ ଦେବୀ ତଦୀୟାନାମ ସମାର୍ଚନମ ବୋଲେ, ତାଠାରୁ ମଧ୍ୟ ବିଷ୍ଣୁ ଆରାଧନା ଆହୁରି ମଧ୍ୟ ବି ଆରାଧନା ଶ୍ରେଷ୍ଠ ବସ୍ତୁ ତଦୀୟ ବସ୍ତୁ, ଭଗବାନଙ୍କର ଯେଉଁ ପ୍ରିୟ ବ୍ୟକ୍ତି ଅଛି ତାଙ୍କର ଆରାଧନା। जैसे ଭଗବାନଙ୍କ ପ୍ରିୟ ତୁଳସୀ ମାତା ଅଛି, ଭଗବାନଙ୍କ ପ୍ରିୟ ଭକ୍ତ ଅଛନ୍ତି, ବୈଷ୍ଣବ ଅଛନ୍ତି, ସେମାନଙ୍କ ଆରାଧନା ଶ୍ରେଷ୍ଠ ବୋଲି କୁହାଯାଇଛି। କାହିଁକି? କାରଣ ଭଗବାନ ବିଷ୍ଣୁଙ୍କର ଯେଉଁ ପ୍ରିୟଜନ ଅଛନ୍ତି, ଆମେ ଭଗବାନଙ୍କୁ ଆରାଧନା କଲେ ଭଗବାନ ଆମକୁ କାଳେ ଶୁଣିବେ ନ ଶୁଣିବେ ଆମର କଥାକୁ, କିନ୍ତୁ ତାଙ୍କର ପ୍ରିୟ ବ୍ୟକ୍ତି, ତାଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କ ପାଖକୁ ଯାଇ ଆରାଧନା କଲେ ସିଏ ଆମକୁ ଜଲ୍ଦି ଭଗବାନ ପାଖରେ ପହଞ୍ଚାଇ ଦେବେ। ଯେଭଳି ଯେମିତି ପ୍ରଧାନମନ୍ତ୍ରୀକୁ ଆମେ ଫୋନ୍ କଲେ ଫୋନ୍ ଉଠେଇବେ ନ ଉଠେଇବେ, କିନ୍ତୁ ପିଏକୁ ଯଦି ଆମେ ପକଡ଼ିଲେ, ପ୍ରଧାନମନ୍ତ୍ରୀ ଯଦି ପିଏକୁ ପଡ଼ିଲେ ଓ ପ୍ରଧାନମନ୍ତ୍ରୀକୁ ମିଳାଇ ଦେବାକୁ ଆମକୁ ଇଜି ଲାଗିବ, କାରଣ ସିଏ ଜଲ୍ଦି ଆମକୁ ମିଶାଇ ଦେଇପାରିବେ, ତାଙ୍କର ଅଛି, କାରଣ ସେ ପ୍ରଧାନମନ୍ତ୍ରୀ ନିକଟତମ ବ୍ୟକ୍ତି। ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଜଗନ୍ନାଥଙ୍କର ନିକଟତମ ବ୍ୟକ୍ତିଙ୍କ ପାଖରେ ଯଦି ଆମେ ଆରାଧନା କରୁଛେ, ସିଏ ଜଗନ୍ନାଥ ପାଖରେ ଆମର ଗୁହାରି ପହଞ୍ଚାଇ ଦେବେ ଆଉ ଜଲ୍ଦି ଆମକୁ ଭଗବାନଙ୍କୁ ମିଶାଇ ଦେଇପାରିବେ। ସେଥିପାଇଁକା ବୈଷ୍ଣବ ଆରାଧନା ପାଇଁକା ସର୍ବଶ୍ରେଷ୍ଠ କୁହାଯାଇଛି ତଦୀୟ ବସ୍ତୁ, ଭଗବାନଙ୍କ ପ୍ରିୟ ବ୍ୟକ୍ତିକି। ଭଗବାନ ଶିବଜୀଙ୍କ ରେକମେଣ୍ଡ ଏଇଟା ହେଉଛି। କିନ୍ତୁ ତରତର ଶକ୍ତି ଆଉ ଉପାସନା କଲା ବାଲା ଅଛନ୍ତି, ଆଉ ତରତର ଶୈବ୍ୟ ଉପାସକ ଅଛନ୍ତି, ଦେବାଦେବୀ ଉପାସକ ଅଛନ୍ତି, ସମସ୍ତେ ଅଛନ୍ତି, ଅଲଗା ଅଲଗା ତରତର ଲୋକ ଅଛନ୍ତି, ପୂଜା କରୁଛନ୍ତି। ମହାରାଷ୍ଟ୍ର ଯାଆନ୍ତୁ, ଗଣପତି ବାବାକି ପୂଜା କରୁଛନ୍ତି। अलग अलग कोई भूत प्रेत पूजा करने वाला भी ଲୋକ ଅଛନ୍ତି। ଭୂତ ପ୍ରେତ, जैसे ସାଇ ବାବା ପୂଜା କଲା, ସେ ଭୂତ ପ୍ରେତ ପୂଜା କଲା ବାଲା, ସେସବୁ ତାମସିକ ଲୋକ ପୂଜା କରୁଛନ୍ତି, ସେମାନେ ଅଛନ୍ତି। ଆଉ ଭୂତ ପ୍ରେତ ପୂଜା କଲା ବାଲା ଅଛନ୍ତି, ଆଉ ସେମାନଙ୍କର ଗତି। କିନ୍ତୁ ଏଠି ଭଗବାନଙ୍କ ଗତି କାହିଁକି କଲା ଶ୍ରେଷ୍ଠ କୁହାଗଲା, ଆଉ ତାଙ୍କର ଗତିକୁ କାହିଁ ଶ୍ରେଷ୍ଠ କୁହାଗଲା ନାହିଁ, ସେମାନେ ପୂଜା କରିବାକୁ କାହିଁ ଶ୍ରେଷ୍ଠ କୁହାଗଲା ନାହିଁ? ସେଇଟା କାରଣ ହେଉଛି ସେମାନଙ୍କର ଗତି ଯେଉଁଠି ହେବ, ଯଦି ଭଗବାନ କହୁଛନ୍ତି ଦେବତାକୁ ପୂଜା କରି ଦେବଲୋକକୁ ଯାଏ, କିନ୍ତୁ ସେ ଦେବଲୋକରୁ ମଧ୍ୟ ତାକୁ ୱାପସି ମାନେ ଫେରିବାକୁ ପଡ଼ିବ। କ୍ଷୀଣେ ପୁଣ୍ୟ ମତ୍ୟ ବିଶନ୍ତି। ଯଦି ଦେବଲୋକକୁ କୋଇ ଯାଏ, ଭଗବାନ କହୁଛି ତା ପୁଣ୍ୟ ବଳରେ ସିଏ ଦେବଲୋକକୁ ଯାଏ। ଯେମିତି କାହାର ପଇସା ହେଲା, ସେ ସୁଇଜରଲ୍ୟାଣ୍ଡ କି ଆମେରିକା ଗଲା ବୁଲିବା ପାଇଁକା, ପଇସା ଖତମ ହେଇଗଲେ ପୁଣି ଆମେରିକାକୁ ୱାପସି ଆସିବାକୁ ପଡ଼େ। ସେଇଭଳି ପୁଣ୍ୟ ଖତମ ହେଇଗଲେ ପୁଣି ସେଇ ଜାଗାକୁ ଆସିବାକୁ ପଡ଼େ। ଆଉ ସେଠି କ'ଣ ରହିପାରିବ? ରହିପାରିବ ପରମାନେଣ୍ଟ ନାହିଁ ସେଠି ସୁଖ, କାରଣ ସେ ଇନ୍ଦ୍ରିୟ ଜନିତ ସୁଖ ତାକୁ ମିଳିବ। ମାନେ ଇନ୍ଦ୍ରିୟ ଭୋଗ କରିବା ପାଇଁ ସୁଇଜରଲ୍ୟାଣ୍ଡ ଯାଉଛି, ଆମେରିକା ଯାଉଛି, ସେଠି ଇନ୍ଦ୍ରିୟ ଭୋଗ ପାଇଁକା ସେ ବିଦେଶ ଯାଉଛି। ସେଇଭଳି ସେ ଦେବଲୋକ ପୁଣ୍ୟ ଇନ୍ଦ୍ରିୟ ଭୋଗ ପାଇଁକା ଯାଉଛି। କାରଣ ସେ ଇନ୍ଦ୍ରିୟ ଭୋଗ କେମିତି ମିଳେ? ପୁଣ୍ୟ ଫଳରେ ମିଳିଥାଏ। କିନ୍ତୁ ସେ ନଷ୍ଟ ହେଲେ ପୁଣି ଆସିବାକୁ ପଡ଼େ। କିନ୍ତୁ ଭଗବାନ କହୁଛନ୍ତି ଭଗବତ ଗୀତାରେ, ମୋ ଧାମକୁ ଯିଏ ଆସିବ ତାକୁ ଇଏ ସଂସାରକୁ, ଭୌତିକ ସଂସାରକୁ ଜନ୍ମ ମୃତ୍ୟୁ ଚକ୍ରରେ ତାକୁ ପଡ଼ିବାକୁ ପଡ଼ିବ ନାହିଁ କି ଆସିବାକୁ ପଡ଼ିବ ନାହିଁ। ଯଦ୍ଗତ୍ୱା ନ ନିବର୍ଦ୍ଧନ୍ତେ ତଦ୍ଧାମ ପରମ। ଯେଉଁ ଧାମକୁ ଜାଣିଲେ ପୁନଃ ୱାପସି ମାନେ ଫେରିବ ନାହିଁ, ସେ ଧାମଟା ହେଉଛି ମୋର ଧାମ।
ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୋ ଧାମକୁ ଗଲେ ଆଉ ଦୋବାର ଏ ସଂସାରକୁ ଆସିବାକୁ ପଡ଼ିବ ନାହିଁ, କାରଣ ନିତ୍ୟ ଶାଶ୍ୱତ ସନାତନ ଧାମକୁ। ସେଇ କଥାକୁ ଭଗବାନ ଋଷଭଦେବ ଭଗବାନ ଭାଗବତରେ ପଞ୍ଚମ ସ୍କନ୍ଦ କି 5 ଅଧ୍ୟାୟରେ ପ୍ରଥମ ନମ୍ବର ଶ୍ଲୋକରେ କହିଛନ୍ତି, ହେ ପୁତ୍ର, ତୁ ତପସ୍ୟା କର, जो ତପସ୍ୟା ଭକ୍ତି କର, ଭଜନ କର ଭଗବାନ ଶ୍ରୀକୃଷ୍ଣ କେ, जो ଭଜନ କଲେ ଆଉ ସଂସାରକୁ ଆସିବାକୁ ପଡ଼ିବ ନାହିଁ। ଇଏ ସଂସାରରେ ସୁଖ ହେଉଛି କୁକୁର ଆଉ ଶୁଅର, କୁକୁର ଘୁଷୁରୀ ସୁଖ ଭଳିଆ ସୁଖ ଏ ସଂସାରରେ। ଘୁଷୁରୀ ଯଦି ବିଷ୍ଠା ଖାଇକି ସୁଖ ଅନୁଭବ କରିବା କି ବିଷ୍ଠା ଭୋଜି ଭିଡ଼ ଭୋଜା କୁହାହେଇଛି, କୁକୁର ବିଷ୍ଠା ଖାଇକି ଯେଉଁ ସୁଖ ଅନୁଭବ କରୁଛି, ଇଏ ସଂସାର ଇନ୍ଦ୍ରିୟ ଭୋଗ ବିଷ୍ଠା ଭୋଜନ ଭଳି ସୁଖ। କିନ୍ତୁ ଏମିତି ଭଗବାନ କି ତପସ୍ୟା ଭକ୍ତି କର, ଭଜନ କର, ଯେଉଁ ଦିବ୍ୟ ତପସ୍ୟା କଲେ ପୁଣି ସଂସାରକୁ ଅନନ୍ତ ସୁଖ ପ୍ରାପ୍ତି କର, ଯେଉଁ ସୁଖ କବି ନଷ୍ଟ ହେବ ନାହିଁ। ସେଥିପାଇଁକା ବିଷ୍ଣୁ ଆରାଧନା, ଭଗବାନ କୃଷ୍ଣ ଆରାଧନା, ଜଗନ୍ନାଥ ଆରାଧନା ସର୍ବଶ୍ରେଷ୍ଠ କୁହାଯାଇଛି। ଆଉ ଯେଉଁ ଆରାଧନା କଲେ ସଂସାରରେ ଜୀବ କବି ଏ ସଂସାରକୁ ଆଉ ଆସିବ ନାହିଁ କି ଜନ୍ମ ମୃତ୍ୟୁ ଚକ୍ରରେ ତାକୁ ପଡ଼ିବ ନାହିଁ, ନି ଏ କୁତେଶ୍ୱର ଇନ୍ଦ୍ରିୟ ଭୋଗ ହିଁ ସୁଖ ଭୋଗିବ ନାହିଁ, ଆଉ ଦିବ୍ୟ ଅନନ୍ତ ସୁଖ ପ୍ରାପ୍ତି କରିପାରିବ, ଯେଉଁ ସୁଖ କବି ନଷ୍ଟ ହେବ ନା, ଜନ୍ମ ହେବା ପଡ଼ିବ ନା ମରିବାକୁ ପଡ଼ିବ ନା ବୁଢ଼ାପା ଭୋଗିବାକୁ ପଡ଼ିବ ନା ବେମାରୀ ଭୋଗିବାକୁ ପଡ଼ିବ ନା ଆଧିଭୌତିକ ଆଧିଦୈବିକ ନା ଆଧ୍ୟାତ୍ମିକ ନା ଏ ତ୍ରିତାପଜନିତ ଦୁଃଖ ଭୋଗିବାକୁ ପଡ଼ିବ। ଏ ସବୁ ଦୁଃଖରୁ ନିବୃତ୍ତି ହେଇପାରିବ। इसलिए ବୈକୁଣ୍ଠ ଭଗବାନ के ନା ଧାମକୁ ନାମ କୁହାଯାଇଛି ବୈକୁଣ୍ଠ। ବୈକୁଣ୍ଠର କୁଣ୍ଠା ନାହିଁ, ଦୁଃଖ ନାହିଁ, ସେ ଧାମକୁ ପ୍ରାପ୍ତି କରିପାରିବ। इसलिए ବୁଦ୍ଧିମାନ ବ୍ୟକ୍ତି ଯିଏ ଥାଏ ସେ ସଂସାରରେ ସିଏ ଭଗବାନ ବିଷ୍ଣୁ କି ଭକ୍ତ ହୋଇଥାନ୍ତି, କୃଷ୍ଣ କି ଭକ୍ତ ହୋଇଥାନ୍ତି, ଜଗନ୍ନାଥ ଭକ୍ତ ହୋଇଥାନ୍ତି, ଜଗନ୍ନାଥ ଆରାଧନା କରେ। ସେ ଆରାଧନାର ସର୍ବଶ୍ରେଷ୍ଠ ବ୍ୟକ୍ତି ଏଇ ଲୋକ ହୋଇଥାନ୍ତି, ବୈଷ୍ଣବ ହୋଇଥାନ୍ତି। ଆଉ ଯେତେଟା ଶାକ୍ତ ଇଏ ସବୁ ଅଲଗା ଅଲଗା ମନ ଧର୍ମ ସବୁ, ସେମାନେ ମୂର୍ଖ, ତାଙ୍କ ବୁଦ୍ଧି ଅବି କମ୍ ବୁଦ୍ଧି ବାଲା। ଭଗବାନ ଭଗବତ ଗୀତାରେ ଏଇଟା କରୁଛି, କମ୍ ବୁଦ୍ଧି ବାଲା, ଅଳ୍ପ ବୁଦ୍ଧି ସେମାନେ ବାଲା, ବୁଦ୍ଧିମାନ ବ୍ୟକ୍ତି କୁହାଯିବନି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଲୋକ ଅନଜାନରେ ଅଛନ୍ତି, ଅଜ୍ଞାନରେ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟା ଜରୁର ସେୟାର କରିବେ। ହରେ କୃଷ୍ଣ।